ନମୋ ଭଗବତେ ବାସୁଦେବାୟ। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। କସ୍ତୁରୀତିଲକं ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭं ନାସାଗ୍ରେ ଗଜମୋତିକିଙ୍କରं ତଲେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନସୁଲଳିतं କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ହିନ୍ଦୁମାନଙ୍କର ଦେବଦେବୀଙ୍କ ସଂଖ୍ୟା 33 କୋଟି। ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ଭଗବାନ ବିଷ୍ଣୁ। ବିଷ୍ଣୁଙ୍କର ଦୁଇଟି ସ୍ତ୍ରୀ, ଏକ ସ୍ତ୍ରୀ ହେଲେ ସରସ୍ୱତୀ ଓ ଦ୍ୱିତୀୟ ସ୍ତ୍ରୀ ଲକ୍ଷ୍ମୀ। ସବୁବେଳେ ମଧୁର ସ୍ୱରରେ ବୀଣା ବଜାଇବା ବା ବେଦଧ୍ୱନି କରିବା ସରସ୍ୱତୀଙ୍କର ଅଭ୍ୟାସ। ଲକ୍ଷ୍ମୀ ବଡ଼ ଚଞ୍ଚଳା, ଗୋଟିଏ ଜାଗାରେ ସ୍ଥିର ହୋଇ ରହିବା ତାଙ୍କ ପକ୍ଷରେ ଅସମ୍ଭବ। ପୁଣି ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମଧ୍ୟରେ ଭଲ ପଡ଼େ ନାହିଁ। ନିଜେ ବିଷ୍ଣୁ ମଧ୍ୟ ସେ ଦୁହିଁଙ୍କ ଭିତରେ ମିଳାମିଶା କରାଇ ପାରନ୍ତି ନାହିଁ। ଲକ୍ଷ୍ମୀଙ୍କର ପୁଅର ନାମ ମନ୍ମଥ। ତାଙ୍କର ଧନୁ ଅତି ବିଚିତ୍ର ଧରଣର, ତାର ସର ଫୁଲରେ ତିଆରି। ତାହାରି ସାହାଯ୍ୟରେ ସେ ତିନି ଭୁବନକୁ ଜୟ କରିଛନ୍ତି। ଋଷିମାନେ ତପସ୍ୟା କଲାବେଳେ ସେ ଫୁଲ ସର ମାରି ସେମାନଙ୍କ ମନକୁ ବିଚଳିତ କରିଦିଅନ୍ତି। ଫଳରେ ତପସ୍ୟାରେ ବିଘ୍ନ ସୃଷ୍ଟି ହୁଏ। ମନ୍ମଥଙ୍କ କବଳରୁ ତ୍ରାହି ପାଇବା ପାଇଁ ତପସ୍ୱୀମାନେ ବିବ୍ରତ ହୋଇ ବିଷ୍ଣୁଙ୍କୁ ଡାକନ୍ତି, କିନ୍ତୁ ସେ ଏହାର କୌଣସି ପ୍ରତିକାର କରିପାରନ୍ତି ନାହିଁ। ଘରର ଏପରି ଗୋଳମାଳିଆ ପରିସ୍ଥିତି ଦେଖି ପ୍ରଭୁ ଶାନ୍ତି ପାଇବା ପାଇଁ କ୍ଷୀରସାଗରରେ ଶେଷନାଗ ଉପରେ ଶୟନ କରନ୍ତି। ବିଷ୍ଣୁଙ୍କ ବାହନ ହେଲେ ଗରୁଡ଼। ସାପ ଗରୁଡ଼ର ଖାଦ୍ୟ। ଗରୁଡ଼ ବିଷ୍ଣୁଙ୍କ ପାଖକୁ ଗଲାବେଳେ ଶେଷନାଗର ମୋଟା ମୋଟା ଫଣା ଦେଖି ତା ଜିଭରୁ ଲାଳ ଗଡ଼େ। ଶେଷନାଗ ବି ଗରୁଡ଼କୁ ଦେଖି ପ୍ରାଣ ଭୟରେ ପାତାଳରେ ପଶିବା ପାଇଁ ଉଦ୍ୟତ ହୁଅନ୍ତି। ଫଳରେ ପ୍ରଭୁଙ୍କର ନିଦ ଭାଙ୍ଗିଯାଏ। ଘରର ଅସୁବିଧା କଥା ଗୁଡ଼ିକ ମନେ ପକାଇ ସେ ବ୍ୟଥିତ ହୁଅନ୍ତି। ପ୍ରଭୁ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଘରର ଏଇ ଅସୁବିଧା ଗୁଡ଼ିକୁ ଦୂର କରିପାରିଲେ ନାହିଁ। ନିଜ ଘରର ଏସବୁ ସମସ୍ୟା କଥା ଚିନ୍ତା କରି କରି ଶେଷରେ ପ୍ରଭୁ ଦାରୁଭୂତ ହୋଇଗଲେ, ଅର୍ଥାତ୍ କାଠ ପାଲଟିଗଲେ। ତାପରେ ବର୍ତ୍ତମାନ କଳିଯୁଗରେ ସେ ମହୋଦଧି କୂଳ ଶ୍ରୀକ୍ଷେତ୍ରରେ ଦାରୁ ବ୍ରହ୍ମ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି, ଯାହାକୁ ଆମ୍ଭେମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଏହି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପୂଜା କରୁଛୁ। ଦ୍ୱାପର ଯୁଗର କଥା। ସେତେବେଳେ ପୃଥିବୀରେ ଦୁଷ୍ଟମାନେ ତାଙ୍କର ସଂଖ୍ୟା ବହୁତ ବଢ଼ିଯାଇଥାଏ। ସେମାନେ ସର୍ବଦା ନାନା ପ୍ରକାର ଅନ୍ୟାୟ ଓ ଅତ୍ୟାଚାର କରୁଥାନ୍ତି। ସାଧୁ ସନ୍ଥ ଓ ଧାର୍ମିକ ଲୋକଙ୍କୁ ସେମାନେ ବିନା ଦୋଷରେ ବହୁତ ପୀଡ଼ା ଦେଉଥାନ୍ତି। ଫଳରେ ଧର୍ମ ଲୋପ ପାଇଯାଉଥାଏ ଓ ଅଧର୍ମ ବଢ଼ି ଚାଲିଥାଏ। କ୍ରମଶଃ ପାପ ଭାରା ଏତେ ବେଶୀ ହୋଇଗଲା ଯେ ମା ପୃଥିବୀରେ ଆସି ସହିପାରିଲେ ନାହିଁ। ସେ ଏକ ଗାଈ ରୂପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଯାଇ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଇଲେ। ବ୍ରହ୍ମା ପୃଥିବୀ ମାତା ଓ ଅନ୍ୟ ଦେବାଦେବୀଙ୍କ ଗହଣରେ କ୍ଷୀରସାଗର ତୀରକୁ ଯାଇ ଶେଷନାଗ ଉପରେ ଯୋଗ ନିଦ୍ରାରେ ଶୟନ କରିଥିବା ବିଷ୍ଣୁଙ୍କୁ ସ୍ତୁତି କରିବାକୁ ଲାଗିଲେ। ବ୍ରହ୍ମାଙ୍କ ସ୍ତୁତିରେ ବିଷ୍ଣୁ।
ସନ୍ତୁଷ୍ଟ ହେଲେ। ସେ ଦୁଷ୍ଟମାନଙ୍କୁ ଦମନ କରି ଓ ସନ୍ଥମାନଙ୍କୁ ପାଳନ କରିବା ପାଇଁ ପୃଥିବୀରେ ଅବତାର ଗ୍ରହଣ କରିବେ ବୋଲି ବଚନ ଦେଲେ। ମହାପ୍ରଭୁଙ୍କର ଏ ଅଭୟ ବଚନ ଶୁଣି ସମସ୍ତେ ଆନନ୍ଦ ମନରେ ଫେରିଲେ। ସେତେବେଳେ ଦୁଷ୍ଟମାନଙ୍କ ଭିତରେ ମୁଖ୍ୟ ସ୍ଥାନ ଅଧିକାର କରିଥିଲେ ମଥୁରାର ରାଜା କଂସ, ମଗଧର ରାଜା ଜରାସନ୍ଧ, ଚେଦିର ରାଜା ଶିଶୁପାଳ ଓ ହସ୍ତିନାପୁରର କୌରବମାନେ। ଦେବର୍ଷି ନାରଦ ଭବିଷ୍ୟତବାଣୀ କରିଥିଲେ ଯେ କଂସର ଭଉଣୀ ଦେବକୀଙ୍କ ଅଷ୍ଟମ ପୁଅ ରୂପରେ ଭଗବାନ ବିଷ୍ଣୁ ଜନ୍ମଗ୍ରହଣ କରି କଂସକୁ ମାରିବେ। ଏଥିପାଇଁ କଂସ ନିଜର ଭଉଣୀ ଦେବକୀ ଓ ଭିଣୋଇ ବସୁଦେବଙ୍କୁ ବନ୍ଦୀ କରି ରଖିଥିଲା। ପ୍ରଥମେ ଶେଷନାଗ ବସୁଦେବଙ୍କର ପ୍ରଥମା ସ୍ତ୍ରୀ ରୋହିଣୀଙ୍କର ପୁଅ ରୂପରେ ଜନ୍ମ ହେଲେ। ତାଙ୍କର ନାଁ ହେଲା ବଳରାମ। ଓ ତାପରେ ଭଗବାନ ବିଷ୍ଣୁ ଦେବକୀଙ୍କର ଗର୍ଭ ଅଷ୍ଟମ ଗର୍ଭ ରୂପରେ ଜନ୍ମ ହେଲେ। ତାଙ୍କର ନାଁ ହେଲା କୃଷ୍ଣ। କୃଷ୍ଣ ବଳରାମ ଗୋପପୁରର ରାଜା ନନ୍ଦ ଘରେ ବଢ଼ି ବଡ଼ ହେଲେ। କଂସ ବହୁ ଚେଷ୍ଟା କରି ମଧ୍ୟ କୃଷ୍ଣ ବଳରାମଙ୍କର କୌଣସି ଅନିଷ୍ଟ କରିପାରିଲା ନାହିଁ। କୃଷ୍ଣଙ୍କୁ ମାତ୍ର 16 ବର୍ଷ ହୋଇଥିଲା ବେଳେ ସେ ମଥୁରା ଆସି କଂସକୁ ନିହତ କଲେ। ଶ୍ରୀକୃଷ୍ଣ ଯାଦବ ବଂଶରେ ଜନ୍ମଗ୍ରହଣ କରିଥିଲେ। କଂସ ଯାଦବମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। କଂସର ମୃତ୍ୟୁ ହେବାରୁ ଯାଦବମାନେ ମୁକ୍ତି ପାଇଲେ। ତାପରେ କଂସର ଶ୍ୱଶୁର ଜରାସନ୍ଧ ନିଜ ଜ୍ୱାଇଁ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବାରମ୍ବାର ବାରମ୍ବାର ମଥୁରା ଆକ୍ରମଣ କଲା। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଯାଦବମାନେ ମଥୁରା ଛାଡ଼ି ପଶ୍ଚିମ ସମୁଦ୍ର କୂଳେ ଥିବା ଦ୍ୱାରକାକୁ ଚାଲିଯାଇ ସେଠାରେ ବସତି ସ୍ଥାପନ କଲେ। କୃଷ୍ଣ ବଳରାମଙ୍କ ନେତୃତ୍ୱରେ ଯାଦବମାନେ ଦ୍ୱାରକାରେ ଶକ୍ତିଶାଳୀ ହୋଇଉଠିଲେ। କୃଷ୍ଣ ସେମାନଙ୍କ ସହଯୋଗରେ ବହୁ ଦୁଷ୍ଟ ରାଜାଙ୍କୁ ଦମନ କଲେ। ସେତେବେଳେ ହସ୍ତିନାପୁରର ରାଜଗାଦିର ଅଂଶୀଦାର ଥିଲେ ପାଣ୍ଡବ 5 ଭାଇ ଓ କୌରବର 100 ଭାଇ। ଖଳ କୌରବମାନେ ଧାର୍ମିକ ପାଣ୍ଡବମାନଙ୍କୁ ମାରିଦେବାକୁ ନାନା ଚକ୍ରାନ୍ତ କରୁଥିଲେ। କିନ୍ତୁ ପାଣ୍ଡବମାନେ ଅତ୍ୟନ୍ତ ସାହସୀ ଓ ଧର୍ମପରାୟଣ ଥିଲେ। ପୁଣି ସେମାନଙ୍କ କୃଷ୍ଣ ପିଉସୀ ପୁଅ ଭାଇ ଥିଲେ। କୃଷ୍ଣ ବରାବର ସେମାନଙ୍କୁ ସାହାଯ୍ୟ କରୁଥାନ୍ତି। କାଳକ୍ରମେ ବଳରାମ ରେବତୀଙ୍କୁ ଓ ଶ୍ରୀକୃଷ୍ଣ ରୁକ୍ମିଣୀ, ସତ୍ୟଭାମା ଓ ଜାମ୍ବବତୀ, କାଳନ୍ଦ୍ରୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା ଓ ଲକ୍ଷ୍ମଣା ପ୍ରଭୃତି ଅଷ୍ଟପାଟବଂଶୀକୁ ବିବାହ କଲେ। ଏହା ଭିତରେ ରାମକୃଷ୍ଣଙ୍କର ସାନ ଭଉଣୀ ସୁଭଦ୍ରାଙ୍କର ବିବାହ ବୟସ ହୋଇଯାଇଥାଏ। ସୁଭଦ୍ରା ଥିଲେ ଅପୂର୍ବ ସୁନ୍ଦରୀ, ସାକ୍ଷାତ ବିଷ୍ଣୁମୟୀ ସୁଭଦ୍ରା ରୂପରେ ରୋହିଣୀଙ୍କ ଗର୍ଭରୁ ଜାତ ହୋଇଥିଲେ। ପାଣ୍ଡବ 5 ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କ ଭିତରୁ କୃଷ୍ଣଙ୍କର ଅତି ପ୍ରିୟ ଥିଲେ ଅର୍ଜୁନ। ସେ ଧନୁର୍ବିଦ୍ୟାରେ ଅତି ବିଚକ୍ଷଣ ଥିଲେ। ଅର୍ଜୁନ ବିଷ୍ଣୁଙ୍କର ଏକ କଳା ନେଇ ଜନ୍ମ ହୋଇଥିଲେ। କାଳକ୍ରମେ ଅର୍ଜୁନଙ୍କ ସହ ସୁଭଦ୍ରାଙ୍କର ବିବାହ ହେଲା। ଫଳରେ ପାଣ୍ଡବ ଯାଦବମାନଙ୍କ ଭିତରେ ସମ୍ପର୍କ ନିବିଡ଼ ହେଲା। ଶ୍ରୀକୃଷ୍ଣ ତାଙ୍କର ପରମ ଶତ୍ରୁ ଧର୍ମଦ୍ରୋହୀ ଜରାସନ୍ଧକୁ ଭୀମଙ୍କ ହାତରେ ମରାଇଲେ। ତାପରେ ପାଣ୍ଡବଙ୍କ ରାଜସୂୟ ଯଜ୍ଞରେ ବିଘ୍ନ ଘଟାଉଥିବା ଦୁଷ୍ଟ ଶିଶୁପାଳକୁ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ବଧ କଲେ। ଶ୍ରୀକୃଷ୍ଣଙ୍କ ସହଯୋଗରେ ରାଜସୂୟ ଯଜ୍ଞ ସମାପନ କରି ପାଣ୍ଡବମାନେ ଐଶ୍ୱର୍ଯ୍ୟଶାଳୀ ହୋଇଉଠିଲେ। କୌରବମାନେ ପାଣ୍ଡବଙ୍କର ଐଶ୍ୱର୍ଯ୍ୟ ସହିପାରିଲେ ନାହିଁ। ସେମାନେ ପାଣ୍ଡବଙ୍କୁ କପଟ ପଶା ଖେଳରେ ହରାଇ ବନବାସରେ ପଠାଇଦେଲେ। ପାଣ୍ଡବମାନେ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ କରି ଫେରିବା ପରେ ମଧ୍ୟ କୌରବମାନେ ତାଙ୍କୁ ତାଙ୍କ ରାଜ୍ୟ ଫେରାଇଲେ ନାହିଁ। ସେମାନେ ନିଜ ରାଜ୍ୟ ଫେରିବା ପାଇଁ କୌରବମାନଙ୍କ ସହ ଯୁଦ୍ଧ। ଏହି ଯୁଦ୍ଧ ମହାଭାରତ ଯୁଦ୍ଧ ନାମରେ ବିଖ୍ୟାତ। ଏହା କୁରୁକ୍ଷେତ୍ରରେ 18 ଦିନ ଧରି ଚାଲିଥିଲା। ଏଥିରେ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କ ରଥରେ ସାରଥୀ ମଧ୍ୟ ହୋଇଥିଲେ। ପାଣ୍ଡବମାନେ ସବୁବେଳେ ଧର୍ମ ମାର୍ଗରେ ଚଳୁଥିଲେ। ଯେଉଁଠି ଧର୍ମ ସେଇଠି ଜୟ। ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ବିଜୟୀ ହେଲେ। ଦୁଷ୍ଟ କୌରବମାନେ ସବଂଶେ ନିହତ ହେଲେ। ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜସିଂହାସନରେ ଅଭିଷିକ୍ତ କଲେ। ଏହିପରି ଭାବରେ ଭଗବାନ ବହୁ ଦୁଷ୍ଟଙ୍କୁ ବିନାଶ କରି ଆର୍ଯ୍ୟାବର୍ତ୍ତରେ ଧର୍ମକୁ ପ୍ରତିଷ୍ଠା କରାଇଥିଲେ।